କେନ୍ଦ୍ରାପଡ଼ା ଟାଉନ ହଲରେ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ ହଲରେ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10 ଘଟିକା ଠାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ପୀତାମ୍ବର ସାମଲ, ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ଅତିରିକ୍ତ ଉପଜିଲ୍ଲାପାଳ ଅଶୋକ କୁମାର ଦାସ, ଜିଲ୍ଲା ପରିଷଦ ଉପ ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାସିନ୍ଧୁ ପରିଡ଼ା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅନିତା ପଟ୍ଟନାୟକ, କେନ୍ଦ୍ରାପଡ଼ା ତହସିଲଦାର ତାପସ ଦେହୁରୀ, ବିଡ଼ିଓ ବନ୍ଦନା ଖଟୁଆ, ଡେପୁଟି କଲେକ୍ଟର ପଲ୍ଲବୀ ପ୍ରିୟଦର୍ଶିନୀ ଓ ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ ମୋଟ 164 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 18 ଗୋଟି ସାମୂହିକ ଅଭିଯୋଗ ଏବଂ 146ଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିଲା। ଚିକିତ୍ସା ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ 30,000 ଟଙ୍କା 4 ଜଣ ଆବେଦନକାରୀଙ୍କୁ ଦେବା ପାଇଁ ଜିଲ୍ଲାପାଳ ମଞ୍ଜୁର କରିଥିବା ବେଳେ ରେଡ଼କ୍ରସ୍ ପାଣ୍ଠିରୁ 3 ଜଣ ଆବେଦନକାରୀଙ୍କୁ ଚିକିତ୍ସା ସହାୟତା ବାବଦରେ ମୋଟ 20,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଦରଖାସ୍ତଗୁଡ଼ିକ ତଦନ୍ତ କରି ତୁରନ୍ତ ଫଇସଲା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମର ଏବେ ପୁନଃ ଆଜିଠାରୁ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଆରମ୍ଭ ହେଇଯାଇଛି। ଆଜି ଆମେ ଅଲମୋଷ୍ଟ 160 ପାଖାପାଖି ଗ୍ରିଭାନ୍ସ ଶୁଣିଛୁ। ମୋଷ୍ଟ ଅଫ୍ the ଯେଉଁ ବି ଗ୍ରିଭାନ୍ସ ଥିଲା, ପେନସନ୍ ହଉ, ରାସନ କାର୍ଡ଼ ହଉ और ଲ୍ୟାଣ୍ଡ ମ୍ୟାଟର, ତାକୁ ସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି। ତାର ଆମର ଟାର୍ଗେଟ୍ ରହିବ କି ଯେତେ ଜଲ୍ଦି ଇଏ ଗ୍ରିଭାନ୍ସ ଡିସ୍ପୋଜ୍ ହେବ, ସେଟା ଆମର ଟାର୍ଗେଟ୍ ରହୁଛି। ଗୁଡ଼ାଏ ମେଡ଼ିକାଲ କେସ୍ ବି ଆସିଥିଲା। ତା ଭିତରେ ଆମେ ଚାରିଟା କେସ୍ରେ CMRF और ଦୁଇଟା କେସ୍ରେ ରେଡ଼୍ କ୍ରସ୍ ତରଫରୁ ବି ତାଙ୍କ ଏମର୍ଜେନ୍ସି ପାଇଁ ଟଙ୍କା ଦିଆଯାଇଛି।
ସାର୍, ଆଉ ଗୋଟେ ହେଉଛି, ଯେହେତୁ ବର୍ଷା ଦିନ ଆସୁଛି, ବନ୍ୟା ମଧ୍ୟ ଆସିବ, ଯେହେତୁ ବନ୍ୟା ଅଞ୍ଚଳ କେନ୍ଦ୍ରାପଡ଼ା, ସେଥିପାଇଁ କ'ଣ ବ୍ୟବସ୍ଥା କରାହେଇଛି ଯେଉଁ ନଦୀ ବନ୍ଧ ଗୁଡ଼ିକ ରହିଛି ଅନେକ ସ୍ଥାନରେ?
ଦେଖନ୍ତୁ, ଆମର IMDର ବି ପ୍ରେଡ଼ିକ୍ସନ୍ ଏବେ ରହୁଛି, ନେକ୍ସଟ 3-4 ଦିନ ଭିତରେ ଏଠି ବର୍ଷା ଆସିବାର ଚାନ୍ସ ଅଛି। ସେ ତାକୁ ନେଇକି ସବୁ ତହସିଲଦାର, BDO और ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗେ ଅଲରେଡ଼ି ଆମର ଡିସ୍କସନ୍ ହେଇଯାଇଛି। ମିଟିଂ ଗୁଡ଼ା ଆମେ ଅଲରେଡ଼ି ନେଇସାରିଛୁ। ଆମର ଯେଉଁ ବି ଟେମ୍ପୋରାରୀ ସେଲ୍ଟର ହୋମ୍ ହୁଅନ୍ତୁ କି ଆମର ଏମର୍ଜେନ୍ସି ପାଇଁ ରାସନ ହୁଅନ୍ତୁ, ଏ ସମସ୍ତଙ୍କ ଷ୍ଟକ୍ କରିବା ପାଇଁ ବି ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ବ୍ଲକ୍ और ତହସିଲ ଅଫିସ୍ ତାଙ୍କ ଲେଭେଲରେ ଯେତେବେଳେ ଦରକାର ପଡ଼ିବ, ସେତେବେଳେ ଇମିଡ଼ିଏଟଲି ତାଙ୍କର ଗୋଟେ ଡେଡିକେଟେଡ଼ କଣ୍ଟ୍ରୋଲ ରୁମ୍ ବି ରହିବ और ବାକି ସବୁ ଡିପାର୍ଟମେଣ୍ଟ କୌଣସି ବି ସିଚୁଏସନ୍ ଆସିଲା।
ସାର୍, ନଦୀ ବନ୍ଧ ଗୁଡ଼ିକ ଅନେକ ସ୍ଥାନରେ କାର୍ଯ୍ୟ ଚାଲିଛି। ନଦୀ ବନ୍ଧ ଗୁଡ଼ିକ, ଏମ୍ବାଙ୍କମେଣ୍ଟ ଗୁଡ଼ିକ ମଧ୍ୟ ଅନେକ ସ୍ଥାନରେ ୱିକ୍ ଅଛି, କାମ ଚାଲିଛି।
ତାର ଯେଉଁ ଆମର ସେ କାମ ଚାଲିଛି ଏମ୍ବାଙ୍କମେଣ୍ଟର, ତାର ବି ଅଲରେଡ଼ି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ତାକୁ ଯେତେ ଜଲ୍ଦି ହେବ ଶୀଘ୍ର ତାକୁ କମ୍ପ୍ଲିଟ୍ କରିବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ସାର୍, କେନ୍ଦ୍ରାପଡ଼ା ସହର ଯେହେତୁ ବର୍ଷା ହେଲେ ଅଧିକ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ ପ୍ରତ୍ୟେକ ବର୍ଷ, ସେଥିପାଇଁ କ'ଣ ଫୋକସ୍ କରାଯାଉଛି?
ସେଥିପାଇଁ ଅଲରେଡ଼ି ମ୍ୟୁନିସିପାଲିଟି और ଡ୍ରେନେଜ୍ ଡିଭିଜନକୁ କୁହାଯାଇଛି କି ସେ ଇମିଡ଼ିଏଟଲି ଡ୍ରେନ୍ ଡିସିଲ୍ଟିଂ କରିବ और ଡ୍ରେନେଜ୍ ଡିଭିଜନକୁ ବି କୁହାଯାଇଛି और ଇରିଗେସନକୁ ବି କୁହାଯାଇଛି, ଯେଉଁ ବି ଆମର ମେଜର କନାଲ ବିନାଲକୁ ତାକୁ ସାଫ ସଫାଇ, ଦଳ ବାହାର କରିବାର କାମ ଅଲରେଡ଼ି ଆରମ୍ଭ ହେଇଯାଇଛି और ତାକୁ ଆମେ ଜଲ୍ଦି ସାରିଦେବୁ।